କିନ୍ତୁ ଅନ୍ୟ ସମସ୍ତ ଅଞ୍ଚଳରେ ଯାଜପୁରରେ ବବି ଦାସ ଯାହା କହୁଥିଲେ ସେ ଅନୁସାରେ କଥା, ସେ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା। ତାଙ୍କରି ନିୟନ୍ତ୍ରଣରେ ମୋଟାମୋଟି ଭାବରେ ଦଳଟା ଥିଲା। କିନ୍ତୁ ଏବେ ଦେଖନ୍ତୁ, ବିଜୁ ଜନତା ଦଳ ହାରିବା ପରେ ଦଳ ଭିତରେ ଯାଜପୁରରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ବବି ଦାସଙ୍କର ଅନୁପସ୍ଥିତି ନିହାତି ଭାବରେ ଯାଜପୁର ରାଜନୀତିରେ ଗୋଟେ ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି କଲା। ଆପଣ ଦେଖିବେ, ଯାଜପୁରରେ ସେ ଯେଉଁଠୁ ଜିତୁଥିଲେ ସଂଖ୍ୟାଧିକ ଭୋଟରେ, ସେଇଠି ଆମ ଯେଉଁ ସୁଜାତା ଯିଏ ଜିତିଛନ୍ତି, ସୁଜାତା ଦେବୀ, ସିଏ ସେଇଠି ମାତ୍ର 3000 ପାଖାପାଖି ଭୋଟରେ ଜିତିଛନ୍ତି। ନା, ଦେଖନ୍ତୁ, ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ, ବିଜୁ ଜନତା ଦଳ ବିରୋଧୀ ଦଳକୁ ଗଲା ପରେ ତାଙ୍କ ଦଳ ଭିତରେ କିଛି ଗୋଟେ ନିହାତି ଭାବରେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ଦଳୀୟ ନେତା ବୋଧହୁଏ ଦଳର ଅସନ୍ତୋଷକୁ ଓ ଦଳର ଗୋଷ୍ଠୀ କନ୍ଦଳକୁ ନିୟନ୍ତ୍ରଣ କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ, ବିଗତ ଦିନରେ ଆପଣଙ୍କର ଦଳରୁ ନେତାମାନେ ଦଳ ଛାଡ଼ିବାର ଗୋଟେ ପ୍ରକ୍ରିୟା ଜାରି ରହିଛି। ସେ ଦୁଇ ସାଂସଦଙ୍କ ପରେ କଟକର ଜଣେ ପୂର୍ବ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସେ ଦଳ ଛାଡ଼ିଲେ। ତାପରେ ଜଣେ ବ୍ଲକ ଚେୟାରମ୍ୟାନ୍ ବି ଦଳ ଛାଡ଼ିଲେ। ବିଭିନ୍ନ ଜାଗାରେ ଅସନ୍ତୋଷ ଦେଖାଦେଉଛି। ଯାଜପୁରରେ ସୁନନ୍ଦା ଦାସ ଦଳ ଛାଡ଼ିଲେ, ଅମର ଶତପଥୀ ଦଳ ଛାଡ଼ିଲେ। ଯାଜପୁରରେ ଗୋଟେ ସମୟରେ ବବି ଦାସଙ୍କର ଦବଦବା, ଇତିହାସକୁ ଦେଖିଲେ ସେଠି ଯାଜପୁର ରାଜନୀତିଟାକୁ ପ୍ରଥମେ ଅଶୋକ ଦାସ, ତାପରେ ପ୍ରଫୁଲ୍ଲ ଘଡ଼େଇ, ତାପରେ କିଛି ଦିନ ପାଇଁ କଳ୍ପତରୁ ଦାସ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ରାଜନୀତିଟାକୁ ବିଗତ ଯେଉଁ ଆପଣ 10 ବର୍ଷର ଇତିହାସ ଦେଖିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଣବ ପ୍ରକାଶ ଦାସ, ଅଶୋକ ଦାସଙ୍କର ପୁଅ, ନିୟନ୍ତ୍ରଣ କରୁଥିଲେ। ତାଙ୍କରି ଯଦିଓ ଡାନି ଘଡ଼େଇଙ୍କୁ ଦଳ ଭିନ୍ନ ଗୁରୁତ୍ୱ ଦେଉଥିଲା ନିଶ୍ଚିତ ଭାବରେ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅଙ୍କୁ, କିନ୍ତୁ ଅନ୍ୟ ସମସ୍ତ ଅଞ୍ଚଳରେ ଯାଜପୁରରେ ବବି ଦାସ ଯାହା କହୁଥିଲେ ସେ ଅନୁସାରେ କଥା, ସେ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା। ତାଙ୍କରି ନିୟନ୍ତ୍ରଣରେ ମୋଟାମୋଟି ଭାବରେ ଦଳଟା ଥିଲା। କିନ୍ତୁ ଏବେ ଦେଖନ୍ତୁ, ବିଜୁ ଜନତା ଦଳ ହାରିବା ପରେ ଦଳ ଭିତରେ ଯାଜପୁରରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ଦଳର ନେତା ଯିଏ ପୁରୁଖା ମନ୍ତ୍ରୀ ବିଧାୟକ ଅମର ଶତପଥୀ ଦଳ ଛାଡ଼ିଲେ। ଦଳ ଛାଡ଼ିଲେ ଇନ୍ the sense, ସେ ତ ଦଳରେ ନାହାନ୍ତି ଆଉ ବୋଲି କହିଲେ, ମାନେ ଦଳ ଛାଡ଼ି ସାରିଲେଣି। ତାପରେ ଆପଣଙ୍କର ସୁନନ୍ଦା ଦାସ, ଯିଏ ୟା ପୂର୍ବ ଥରର ବିଧାୟକ ଥିଲେ, ବିଧାୟିକା ଥିଲେ, ସିଏ ମଧ୍ୟ ଦଳ ଛାଡ଼ିଲେଣି। ଯଦିଓ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ବିଜୟୀ ହେଇଛନ୍ତି, ଆଉ ସେଠି ସୁନନ୍ଦାଙ୍କର ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳରେ ନାହିଁ, ତେଣୁ ସେ ଦଳ ଛାଡ଼ିବା ଗୋଟେ ରାଜନୈତିକ କାରଣ। ଅମର ଶତପଥୀ ସେଇଠି ବର୍ଷାଙ୍କୁ ଟିକେଟ୍ ଦିଆଗଲା, ସେଇଠି ଅମର ନାୟକ ବିଜେପିରୁ ସେ ବିଧାୟକ ହେଇସାରିଲେଣି। ତେଣୁ ଇଏ ସେ ତାଙ୍କ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ହୁଏତ ଦଳଠୁ ଦୂରେଇ ଯାଇଥାଇପାରନ୍ତି ବା ଅନ୍ୟ କେଉଁ ଦଳକୁ ଯିବା ବ୍ୟବସ୍ଥାରେ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ସେଠି ବିଜୁ ଜନତା ଦଳ ରାଜ୍ୟ ଶାଖାରେ ଯେମିତି କିଛି ସେମିତି କିଛି ଭଲ ଚାଲିନାହିଁ, ଗୋଟେ କିଛି କେଉଁଠି ଗୋଟେ ଅସ୍ୱାଭାବିକ ପରିସ୍ଥିତି ରହିଛି। ଯାଜପୁର ଜିଲ୍ଲାରେ ମଧ୍ୟ ସେମିତି କିଛି ନା କିଛି ଗୋଟେ ଅଡ଼ୁଆ ପରିସ୍ଥିତି ଜାରି ରହିଛି, ଯେଉଁଟା ବାହାରକୁ ଏବେ ଦେଖାଯାଉନାହିଁ, ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ଏବେ ଦେଖିବେ, ସେ ବରୀରେ ଯାଇକରି ଗୋଟେ ସମାବେଶ କରିଥିଲେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ। ବବି ଦାସ ବସିଥିଲେ, ପ୍ରଣବ ବଳବନ୍ତ ରାୟ ଥିଲେ, ବିଶ୍ୱରଞ୍ଜନ ଥିଲେ। ହଁ, ସେମାନେ ଯଦିଓ ତାଳି ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯାଜପୁର ରାଜନୀତିରେ ବିଜୁ ଜନତା ଦଳର ସ୍ଥିତି ଦୁର୍ବଳ ହେବାରେ ଲାଗିଛି।
8 ବର୍ଷ ଧରି ଯାଜପୁରକୁ ବିଜେଡି ଗୋଟେ ଗଡ଼ରେ ପରିଣତ କରିଦେଇଥିଲା। ବବି ଦାସ ସମ୍ବଲପୁର ଯାଇକି ନିଜ ଗଡ଼କୁ ଭାଙ୍ଗିଦେଲେ କି?
ବବି ଦାସଙ୍କର ଅନୁପସ୍ଥିତି ନିହାତି ଭାବରେ ଯାଜପୁର ରାଜନୀତିରେ ଗୋଟେ ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି କଲା। ଆପଣ ଦେଖିବେ, ଯାଜପୁରରେ ସେ ଯେଉଁଠୁ ଜିତୁଥିଲେ ସଂଖ୍ୟାଧିକ ଭୋଟରେ, ସେଇଠି ଆମ ଯେଉଁ ସୁଜାତା ଯିଏ ଜିତିଛନ୍ତି, ସୁଜାତା ଦେବୀ, ସିଏ ସେଇଠି ମାତ୍ର 3000 ପାଖାପାଖି ଭୋଟରେ ଜିତିଛନ୍ତି। ତାଙ୍କର ଦେଖନ୍ତୁ, ଯେଉଁଠି କୋରେଇ ନିର୍ବାଚନ ମଣ୍ଡଳୀରେ ସେ ପୂର୍ବରୁ ବିଜେଡ଼ି ଜିତିଥିଲା, ଲଗାତାର ଜିତି ଆସୁଥିଲା ବିଜେଡ଼ି, ସେଇଠି ବିଜେପିର ଆକାଶ ନାୟକ ସେଇଠୁ ଜିତିଲେ। ତାଙ୍କୁ ଆକାଶଙ୍କୁ ଟିକଟ ନ ଦେବାରୁ ସେ ବିଜେପି ଯାଇକି ସେଇଠୁ ଜିତିଲେ। ବୁଝିପାରୁଛନ୍ତି ତ?